ଜଗନ୍ନାଥ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଛନ୍ତି, OSSC ତରଫରୁ ୱେଲଫେୟାର ଏକ୍ସଟେନସନ୍ ଅଫିସରର ଏକ୍ଜାମିନେସନ୍ର ଅଫିସିଆଲ୍ ଆନ୍ସର୍ କି ଆସିଯାଇଛି। ତ ଆପଣମାନେ ଯେଉଁମାନେ ନିଜ ରେସ୍ପନ୍ସ କି ଏବଂ ଆନ୍ସର୍ କି ଚେକ୍ କରୁନାହାନ୍ତି, ସେମାନେ ନିଜେ ଯାଇକି ଚେକ୍ କରିପାରିବେ। ତ 30/12/2022 ସୁଦ୍ଧା ଆପଣମାନେ ନିଜର ରେଜିଷ୍ଟ୍ରେସନ୍ କ୍ରେଡ଼େନ୍ସିଆଲ୍ ଦେଇକି ଆପଣମାନେ ନିଜର ଡାଉନଲୋଡ଼୍ କରିପାରିବେ ଏବଂ ନିଜର ସ୍କୋର୍ ମଧ୍ୟ ଚେକ୍ କରିପାରିବେ। ତ ଆପଣମାନଙ୍କୁ ଲିଙ୍କ୍, ଯେଉଁମାନେ ଚେକ୍ କରୁନାହାନ୍ତି ତାଙ୍କ ପାଇଁ ଲିଙ୍କ୍ ମୁଁ ଡାଇରେକ୍ଟ ଡେସ୍କ୍ରିପସନ୍ ଦେଇଦେବି। ଆଉ ଯେଉଁମାନେ ଚେକ୍ କରିସାରିଲେଣି, ବହୁତ ପିଲାଙ୍କ ସହିତ ମୁଁ କଥା ହେଇସାରିଲିଣି, ଯେଉଁମାନେ କି ମାର୍କ ନିଜ ଚେକ୍ କରିସାରିଲେଣି, ତ ସେମାନଙ୍କ ପାଖରୁ ଆଉ ପୋଲ୍ରୁ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ, ତ ସେଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, କଟଅଫ୍ ଯିବା ପାଇଁ କିଛି ଆପଣଙ୍କର ଫ୍ୟାକ୍ଟର୍ସ। ତ ଫାର୍ଷ୍ଟ ଫ୍ୟାକ୍ଟର ହେଲା କ୍ୟାଣ୍ଡିଡେଟ୍ସ। ତ ବହୁତ କ୍ୟାଣ୍ଡିଡେଟ୍ସ ବହୁତ ଥିଲେ, ଏଇଟା ଗୋଟେ ବଡ଼ ଜିନିଷ। ନେକ୍ସଟ ହେଲା ଏକ୍ଜାମ୍ ଲେବୁଲ୍। ତ ଏକ୍ଜାମ୍ ଲେବୁଲ୍ ଇଜି ଥିଲା, ଆପଣମାନେ ଯେତେ ବି ଏକ୍ଜାମ୍ ଦେଇଛନ୍ତି ଇଜି ଥିଲା। ତ 60 ଟୁ 70 ମାର୍କ ଥିଲା ଇଜି। ତାପରେ ନେକ୍ସଟ ଆପଣଙ୍କର ଯେଉଁ 30 ମାର୍କ ଥିଲା, ଏଇ 30ରୁ 40 ମାର୍କ ଏଇ ଯେଉଁ ଥିଲା, ଇଏ ଆପଣଙ୍କର ପଡ଼ିଥିଲା ମଡରେଟ୍ ଟୁ ହାର୍ଡ଼। ତ ଏଇ ଆପଣ ଏଇ 30-40 ଭିତରେ ଯେଉଁମାନଙ୍କର ନେଗେଟିଭ୍ ଅଧିକା ହୋଇଛି, ସେମାନଙ୍କର ମାର୍କ କମ୍ ଆସୁଛି, ଆଉ ଯେଉଁମାନଙ୍କର ନେଗେଟିଭ୍ ଅଧିକା କମ୍ ହେଇଛି, ସେମାନଙ୍କର ମାର୍କ ଅଧିକା ଆସୁଅଛି। ତ ସେଇଭଳି ତାପରେ ନେକ୍ସଟ ଆଉ ଗୋଟେ ରହିଲା କେତେ ମାନେ ପିଲା ଆପଣଙ୍କର ସିଲେକ୍ସନ୍ ହେବେ। ତ ଦେଖନ୍ତୁ, ଆପଣମାନଙ୍କର କେତେ 20 ଟାଇମ୍ସ, ମାନେ 20 ଗୁଣା ପିଲା ଆପଣଙ୍କର ସିଲେକ୍ସନ୍ ହେବେ। ସୋ 2600 ପିଲା ସିଲେକ୍ସନ୍ ହେବେ। ତ 2600 ପିଲା ସିଲେକ୍ସନ୍ ହେବେ ମାନେ ବହୁତ ପିଲାଙ୍କୁ ସିଲେକ୍ସନ୍ କରାଯିବ। ସୋ କଟଅଫ, ଏକ୍ସପେକ୍ଟେଡ଼ କଟଅଫ କେତେ ଯିବ? ଇଏ ର ସ୍କୋର୍ କଥା କହୁଛି, UR, SEBC, ତାପରେ SC, ST। ତ ଦେଖନ୍ତୁ, କଟଅଫ ଯିବ ଫାଷ୍ଟ URର, UR ଯିବ 75, SEBC 70, plus or minus 3 ସବୁବେଳେ ରଖିବେ। ଆଉ SCର 65 plus or minus 3 and STର ହେଲା 63 plus or minus 3। ତ ଏଇଟା ଆପଣମାନେ ରଖିଦିଅନ୍ତୁ। ତାପରେ ଓମେନ୍ର, UR ଓମେନ୍ର ଯିବ 70 plus or minus 3, SEBC ଓମେନ୍ର ଯିବ 67 plus or minus 3, ସେଭଳି SC ଓମେନ୍ର ଯିବ 60 plus or minus 3, ଆଉ ST ଓମେନ୍ର ଯିବ 55 plus or minus 3। ତ ଆପଣମାନେ ଏଇଟା ହେଲା ଆପଣମାନଙ୍କର ସ୍କୋର୍। ତ ଆପଣମାନେ ଯେଉଁମାନଙ୍କର ଏଇ ପାଖାପାଖି ମାର୍କ ରହୁଛି, ସେମାନେ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଯେହେତୁ ମେନ୍ରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ଅଛି, ସୋ ଆପଣମାନେ ଯେଉଁମାନଙ୍କର ଏତିକି ମାର୍କ ଅଛି, ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ତ ଆପଣମାନଙ୍କର କେତେ ସ୍କୋର୍ ରହିଲା, ନିଜେ ନିଜେ ଆପଣମାନେ କମେଣ୍ଟ କରନ୍ତୁ। ଆଉ କମ୍ବାଇନ୍ PDF, ଯେତେ ସବୁ ଏକ୍ଜାମ୍ ହେଇଥିଲା ତାର କମ୍ବାଇନ୍ PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆସନ୍ତାକାଲି 8ଟା ସୁଦ୍ଧା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଅଧିକରୁ ଅଧିକ ମାତ୍ରାରେ ଜଏନ୍ ହୁଅନ୍ତୁ। ସେଠି ଆପଣମାନଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସରର କମ୍ବାଇଣ୍ଡ PDF ଦେଇଦେବି। ଆଗରୁ ମଧ୍ୟ CGL, JEA ଯେତେ ବି ଏକ୍ଜାମ୍ ହେଇଛି OSSର, ସମସ୍ତ କମ୍ବାଇଣ୍ଡ PDF ମୁଁ ପ୍ରୋଭାଇଡ଼ କରିଛି। ସେଠୁ ଆପଣମାନେ ମଧ୍ୟ ଯାଇ ଡାଉନଲୋଡ଼୍ କରିପାରିବେ। ତ ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠି ଯାଇ ନିଜର ଯେକୌଣସି ଏକ୍ଜାମ୍ର କମ୍ବାଇଣ୍ଡ PDF download କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।